ହ୍ୟାଲୋ ଫ୍ରେଣ୍ଡ, ଆଜି ଆପଣଙ୍କ ପାଇଁ ନେଇ ଆସିଛି ମଞ୍ଚୁରିଆନ୍। ଏହା କିପରି କରାଯାଏ ଆପଣ ତ ନିଶ୍ଚିନ୍ତ ଜାଣିବେ। ବଜାରରେ ଯେଉଁଭଳି ଟେଷ୍ଟ ପାଉଥିଲେ, ଘରେ ଆପଣ ବନେଇକି ସେଇଭଳି ଟେଷ୍ଟ ପାଇପାରିବେ। ଆସନ୍ତୁ, ଆଉ ଡେରି କରିବାନି, ଆରମ୍ଭ କରିବା ମଞ୍ଚୁରିଆନ୍। ଆଜି ମଞ୍ଚୁରିଆନ୍ ରେସିପି ପାଇଁ ମୁଁ ଏଠି କିଛି ପତ୍ରକୋବି କାଟି ନେଇଛି। ଏହାପରେ ଗୋଟେ ପାତ୍ରରେ କିଛି କର୍ଣ୍ଣଫ୍ଲାୱାର ମଧ୍ୟ ନେଇଛି। ଏଠାରେ ମୁଁ ମଇଦାର ମଧ୍ୟ ୟୁଜ୍ କରିଛି। ଆପଣ ପତ୍ରକୋବି ଅନୁସାରେ ମଇଦାକୁ ନେବେ। ଏହାପରେ ଏଥିରେ କିଛି ହଳଦୀ ପକାଇ ନେଇଛି ଏବଂ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେଇଛି। ଆପଣମାନେ ଚାହିଁଲେ ଏଥିରେ କିଛି ଫୁଡ଼୍ କଲର୍ ୟୁଜ୍ କରିପାରିବେ। ମୁଁ ଏଠାରେ କିଛି ଫୁଡ଼୍ କଲର୍ ୟୁଜ୍ କରିଛି। ଏଥିରେ କାଟିଥିବା ପତ୍ରକୋବିକୁ ମୁଁ ଆଡ଼୍ କରିନେଇଛି। ୟାକୁ ଭଲ ଭାବେ ମିକ୍ସ କରିନେଇଛି। ଏଥିରେ ମୁଁ ପାଣି ୟୁଜ୍ କରିକି ଭଲ ଭାବେ ଚକଡ଼ି ନେଇଛି। ଏହାକୁ ବେଶୀ ପାଣିଚିଆ ନକରି କାଠୁଲିଆ ଟାଇପ୍ର ମଧ୍ୟ ରଖିଛି। ଏହାକୁ ଭଲ ଭାବେ ଚକଡ଼ି ସାରିବା ପରେ ଛୋଟ ଛୋଟ ଗୁଳା କରି ଗୋଟେ ପାତ୍ରରେ ରଖିନେଇଛି। ବର୍ତ୍ତମାନ ଏହାକୁ ମୁଁ ଭଲ ଭାବେ ଛାଣି ନେବି। ଏହାକୁ ଭଲ ଭାବେ ଛାଣି ମୁଁ ଗୋଟେ ପାତ୍ରରେ ରଖିନେବି। ଏହାକୁ ଗୋଟେ ଭଲ ପାତ୍ରରେ ରଖିନେଇଛି। ଗୋଟେ ପାତ୍ରରେ କିଛି ତେଲ ମଧ୍ୟ ନେଇଛି। ପିଆଜଟାକୁ ଟିକେ ବଡ଼ ସାଇଜ୍ ମୁଁ କାଟିଛି। ଏଥିରେ ପିଆଜଟାକୁ ଆମେ ଭଲ ଭାବେ ଭାଜି ନେବା। ପିଆଜଟା ଆମର ଏଥର ଭଲ ଭାବେ ଭାଜି ହେଇଗଲାଣି, ଗୋଲ୍ଡେନ୍ କଲର୍ ହେଇଗଲାଣି ମଧ୍ୟ। ଏଥିରେ ମୁଁ କିଛି ସୋୟା ସସ୍ ୟୁଜ୍ କରିଛି ଏବଂ ଟମାଟୋ ସସ୍ ମଧ୍ୟ ୟୁଜ୍ କରିଛି। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଛି। ଏହାପରେ ଛାଣିଥିବା କୋବି ପକୋଡ଼ାକୁ ୟା ଦେହରେ ମଧ୍ୟ ଛାଡ଼ି ଦେଇଛି। ଏଥର ଆମର ମଞ୍ଚୁରିଆନ୍ ପ୍ରସ୍ତୁତ ହେଇଯାଇଛି, ଆପଣ ଦେଖିପାରୁଥିବେ। ଏଇଟା ସହଜ ଉପାୟରେ ଆପଣ ଘରେ ବନେଇ ପାରିବେ।